ମୋ ନାଁ ହେଲା ମାନସ ପ୍ରଧାନ, OSRTCର ଡ୍ରାଇଭର। ଦାୟୀ ମୁଁ ନୁହଁ।
ଆଚ୍ଛା, କେମିତି ହେଲା ଆଜ୍ଞା ଦୁର୍ଘଟଣା?
ସେ ଗାଡ଼ି ଆଣିକି ମୋ ଡାହାଣ ପଟେ କୁଟିଲା।
ଆଜ୍ଞା, ସେ ଗାଡ଼ିର ଯାତ୍ରୀ ଏବଂ ଡ୍ରାଇଭର ମଧ୍ୟ କହୁଛି ଆପଣ ଦ୍ରୁତ ଗତିରେ ଆସିଲେ।
ନା, ଦ୍ରୁତ ଗତି ଆମେ ଡବଲ୍ ଡ୍ରାଇଭର ଥିଲୁ, ଦ୍ରୁତ ଗତିରେ କାହିଁ ଆସିବେ? ଆମେ ଡବଲ୍ ଡ୍ରାଇଭର, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆମର 40-50 ସ୍ପିଡ଼।
ଆଜ୍ଞା, ମଦ୍ୟପାନ କିଛି?
ନା, ମଦ୍ୟପାନ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିର ଡ୍ରାଇଭର, ଆମେ ମଦ୍ୟପାନ କାହିଁ କରିବୁ?
ହେଲେ ଆପଣ ଜାଗା ଛାଡ଼ି ଯାଇଥିଲେ କାହିଁକି ଆଜ୍ଞା? ଆପଣ ଯଦି ଦୁର୍ଘଟଣା ଘଟିଲା, ଯାତ୍ରୀଙ୍କ ବସିଥାନ୍ତେ, ନହେଲେ ଆପଣ ଆହତ ହେଇକି ଦିଗପହଣ୍ଡି ହସ୍ପିଟାଲ।
ମୁଁ ଦିଗପହଣ୍ଡି ହସ୍ପିଟାଲ ଥିଲି।
ତ ଆପଣଙ୍କୁ ଭୁବନେଶ୍ୱର ଯାଇକି?
ଭୁବନେଶ୍ୱର ମୁଁ ନିଜେ ପଳେଇଗଲି, ବସ୍ରେ ବସି ପଳେଇଲି। ଯେହେତୁ ବେଶୀ ବ୍ଲଡ଼ ବଡ଼ ବୋହିଲା, ମୁଁ ଭୁବନେଶ୍ୱର ପଳେଇଗଲି।
ତ ଆପଣଙ୍କ ଗାଡ଼ିରେ କେତେ ଜଣ କ'ଣ?
ଆମ ଗାଡ଼ିରେ ଗଭର୍ଣ୍ଣମେଣ୍ଟ ବସ୍ରେ ଥିଲେ 24 ଜଣ ପାସେଞ୍ଜର ଥିଲେ।
କେତେ ଜଣ ଥିଲେ ଆହତ ହେଇଛନ୍ତି?
ନାଇଁ, ଆହତ କିଛି ହେଇନାହାନ୍ତି ଅବଶ୍ୟ।
ଆପଣଙ୍କୁ କ'ଣ କୋଉଠି କୋଉଠି ଚୋଟ ଲାଗିଛି?
ଆଜ୍ଞା?
ଆପଣଙ୍କୁ କୋଉଠି କୋଉଠି ଲାଗିଛି ଆଘାତ?
ହଁ, ମୋର ଆଖିରେ ଲାଗିଛି, ମୁଣ୍ଡରେ ଲାଗିଛି, ମୋ ଗାଲ କଣା ହେଇଛି, ଗୋଟେ ଫ୍ରାକ୍ଚର୍ ହେଇଛି ଗୋଟେ ଗୋଡ଼।
ହେଲେ ଆପଣ ଦାୟୀ କରୁଛନ୍ତି, କିନ୍ତୁ ଆପଣଙ୍କୁ ଖଣ୍ଡନ କରୁଛି ପୋଲିସ, କହିବେ କି ସଠିକ୍ ଭାବେ ତଦନ୍ତ କରୁ, ସତ ସାମ୍ନାକୁ ଆସୁ ବୋଲି?
ହଁ, ନିହାତି। ମୁଁ ଦାୟୀ ମୁଁ ନୁହଁ।